ଜୟ ଜଗନ୍ନାଥ ବନ୍ଧୁଗଣ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ଚ୍ୟାନେଲକୁ। ବନ୍ଧୁଗଣ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଜଣାଶୁଣା ନାମ ତଥା ବ୍ୟକ୍ତିତ୍ୱ ହେଉଛନ୍ତି ସ୍ୱର୍ଗତ ରାଇମୋହନ ପରିଡ଼ା। ସନ୍ଦେହଜନକ ଭାବରେ ନିଜର ଘରୁ ହିଁ ତାହାଙ୍କର ଝୁଲନ୍ତା ଶବଟା ଅଚାନକ ଆବିଷ୍କାର ହେବା ପରେ ସେଦିନଠୁ ଏପର୍ଯ୍ୟନ୍ତ ବି ଓଡ଼ିଶାର ଅଗଣିତ ସିନେପ୍ରେମୀ ଜନତାଙ୍କ ପାଇଁ ତାହା ଏକ ପ୍ରଶ୍ନବାଚୀ ହୋଇ ରହିଗଲା। ସତରେ ଏତେ ବଡ଼ ନାମର ଅଧିକାରୀ ହୋଇପାରିଥିବା ରାଇଙ୍କର ବା ଅଭାବ କ'ଣ ଥିଲା? କେଉଁ ପରିସ୍ଥିତି ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲା? ଆତ୍ମହତ୍ୟା ନା ତାହା ଥିଲା କେଉଁ ଅଜଣା ହତ୍ୟାକାରୀର ସୁଚିନ୍ତିତ ଷଡ଼ଯନ୍ତ୍ର? ଯଦି ବା ଆତ୍ମହତ୍ୟା, ତେବେ କାହିଁକି ସେ କଲେ ଏଭଳି ଭାବରେ ଆତ୍ମହତ୍ୟା? ସେ ଆତ୍ମହତ୍ୟା ପଛରେ ତାଙ୍କର କୌଣସି ନିଜ ଲୋକର ହାତ ନାହିଁ ତ? ଏଭଳି ଅନେକ ପ୍ରଶ୍ନର କୁଣ୍ଡଳୀ ଭିତରେ ରାଇମୋହନଙ୍କୁ ଭଲ ପାଉଥିବା ତାଙ୍କର ଅଗଣିତ ପ୍ରଶଂସକ ଆଜି ଛଟପଟ ହେଉଛନ୍ତି ଘୋର ଅନ୍ଧକାର ଭିତରେ। କିନ୍ତୁ ପ୍ରଶାସନ ଅଥବା ପୋଲିସ କାହା ତରଫରୁ ବି ସେମାନଙ୍କ ପ୍ରଶ୍ନର ଉତ୍ତର ମିଳିପାରିନାହିଁ ଏ ଯାଏଁ। ତେବେ ବନ୍ଧୁଗଣ, ଆସନ୍ତୁ ନା ପ୍ରଥମେ ନଜର ପକାଇବା ସେଇ ପ୍ରଖ୍ୟାତ ଅଭିନେତା ରାଇମୋହନ ପରିଡ଼ାଙ୍କ ଜୀବନ କାହାଣୀ ସମ୍ପର୍କରେ ସାମାନ୍ୟ ଝଲକ। ହଁ ଆଜ୍ଞା, ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଧୁନିକ ପର୍ଯ୍ୟାୟରେ ଯେଉଁ କେତେଜଣ ଅଭିନେତା ଅଭିନେତ୍ରୀ ସେମାନଙ୍କ ପ୍ରତିଭାର ପୂର୍ଣ୍ଣ କାୟା ବିସ୍ତାର କରି ଅଗଣିତ ଦର୍ଶକଙ୍କ ମନ ଜିଣିବାରେ ସକ୍ଷମ ହୋଇଥିଲେ, ସେମାନଙ୍କ ମଧ୍ୟରେ ଅଭିନେତା ରାଇମୋହନ ପରିଡ଼ା ଥିଲେ ଅନ୍ୟତମ। 10 ଜୁଲାଇ 1963 ମସିହାରେ ମାତା ତିଳୋତ୍ତମା ପରିଡ଼ା ଏବଂ ପିତା ତ୍ରୈଲୋକ୍ୟନାଥ ପରିଡ଼ାଙ୍କ ଔରସରୁ ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଉଦୟପୁର ଗ୍ରାମରେ ଜନ୍ମିତ ରାଇମୋହନଙ୍କ ଡାକ ନାମ ଥିଲା ସିଦ୍ଧୁ। ପିତାମାତାଙ୍କର ମୋଟ ପାଞ୍ଚଟି ସନ୍ତାନଙ୍କ ମଧ୍ୟରୁ ଏକମାତ୍ର ପୁତ୍ର ଥିବା ରାଇମୋହନ ନିଜ ଗ୍ରାମରେ ବାଲ୍ୟ ଶିକ୍ଷା ପରେ କରଞ୍ଜିଆ ମହାବିଦ୍ୟାଳୟରେ ଉଚ୍ଚଶିକ୍ଷା ସମାପ୍ତ କରିଥିଲେ। ତେବେ ବନ୍ଧୁଗଣ, ତୁଳସୀ ଦୁଇ ପତ୍ରରୁ ବାସିବା ପରି ହାଇସ୍କୁଲରେ ଅଧ୍ୟୟନ ସମୟରେ ତାଙ୍କ ଅଭିନୀତ ନାଟକ କଳା ପାହାଡ଼ରେ ମୁକୁନ୍ଦ ଦେବ ଚରିତ୍ର, କରଞ୍ଜିଆ ମହାବିଦ୍ୟାଳୟରେ ପାଠ ପଢ଼ିବା ବେଳେ ବିଭିନ୍ନ ମଞ୍ଚ ନାଟକରେ ଅଭିନୟ ତଥା ନିଜ ଗାଁର କ୍ଲବରେ ମଞ୍ଚସ୍ଥ ହୋଇଥିବା ନାଟକରେ ତାଙ୍କର ଅଭିନୟରେ ବାପା ତାଙ୍କର ଆକୃଷ୍ଟ ହୋଇ ତାଙ୍କ ଭିତରର ଅନ୍ତର୍ନିହିତ ପ୍ରତିଭାର ପରିସ୍ଫୁଟନ ହେବା ଉଦ୍ଦେଶ୍ୟରେ ଭୁବନେଶ୍ୱରସ୍ଥ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଭିନୟ କଳାରେ ସ୍ନାତକ ଡିଗ୍ରୀ ହାସଲ ପାଇଁ ତାଙ୍କର ନାମ ଲେଖାଇ ଦେଇଥିଲେ। ହଁ ବନ୍ଧୁଗଣ, ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ରାଧା ପଣ୍ଡାଙ୍କ ନିର୍ଦ୍ଦେଶିତ ନାଟକ କୃଷ୍ଣାରେ ଭୀମ ଭୂମିକାରେ ଅଭିନୟ କରିବା ସହିତ ବିଭିନ୍ନ ନାଟ୍ୟ ସଂସ୍ଥା ଯଥା ଶତାବ୍ଦୀର କଳାକାର, ଅନ୍ୱେଷଣ, ନାଟ୍ୟ ଚେତନା ତଥା ସବୁଜ ନାଟ୍ୟ ସଂସ୍ଥା ଇତ୍ୟାଦିରେ ସେ ଥିଲେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ବନ୍ଧୁଗଣ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଅଭିନୟ କଳାରେ ଡିଗ୍ରୀ ହାସଲ କରିସାରିବା ପରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପ୍ରବେଶ କରି ଯଦିଓ ସେ ପ୍ରଥମେ ନାୟକ ଭୂମିକାରେ ଅଭିନୟ କରିବା ପାଇଁ ପ୍ରବଳ ପ୍ରଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ବିଫଳ ହୋଇ ପରେ ପରେ ପ୍ରଥମ କରି 1984 ମସିହାରେ ଗଙ୍ଗଶିଉଳି ଚଳଚ୍ଚିତ୍ରରେ ଏକ ଚରିତ୍ରାଭିନେତା ତଥା 1986ରେ ମୁକ୍ତିଲାଭ କରିଥିବା ପକ୍କା କମ୍ବଳ ପୋତ ଛତା ଚଳଚ୍ଚିତ୍ରରେ ଏକ ଛୋଟ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିବାରେ ସକ୍ଷମ ହୋଇଥିଲେ। ମାତ୍ର 1989 ମସିହାରେ ମୁକ୍ତିଲାଭ କରିଥିବା ସାଗର ଚଳଚ୍ଚିତ୍ରରେ ଜଣେ ଖଳନାୟକ ଭାବରେ ଅଭିନୟ କରି ସେ ତାଙ୍କର ଅଭିନୟ ଜୀବନର ମୋଡ଼କୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥିଲେ। ଅବଶ୍ୟ ବନ୍ଧୁଗଣ, 1991 ମସିହାରେ ମୁକ୍ତିଲାଭ କରିଥିବା ଗୋଟିଏ ମଣିଷ ଗୋଟିଏ ଜଗା ଚଳଚ୍ଚିତ୍ରରେ ତାହାଙ୍କର ଖଳନାୟକ ଅଭିନୟକୁ ଦର୍ଶକ ଯେତିକି ପସନ୍ଦ କରିଥିଲେ, ଅନ୍ୟ ଚଳଚ୍ଚିତ୍ର ଗୁଡ଼ିକ କିନ୍ତୁ ଦର୍ଶକ ମହଲରେ ସେତେଟା ସଫଳତା ପାଇପାରିନଥିଲା। ତଥାପି ଏହାପରେ ମୁକ୍ତିଲାଭ କରିଥିବା ଭୀଷ୍ମ ପ୍ରତିଜ୍ଞା, ପଥର ଖସୁଛି ବଡ଼ ଦେଉଳ, ଉଦଣ୍ଡି ସୀତା ଏବଂ ନାଗପଞ୍ଚମୀ ଇତ୍ୟାଦି ଚଳଚ୍ଚିତ୍ର ଗୁଡ଼ିକରେ ତାହାଙ୍କ ଅଭିନୟକୁ ଦର୍ଶକ ମହଲରେ ବେଶ ପ୍ରଶଂସା ମିଳିବା ସହିତ ସେ ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ଭାବରେ ନିଜର ପରିଚୟ ସାଉଁଟିବାରେ ସକ୍ଷମ ହୋଇଥିଲେ। ତେବେ ବନ୍ଧୁଗଣ, କେବଳ ଓଡ଼ିଆ ନୁହେଁ, ବରଂ ଓଡ଼ିଆ ବ୍ୟତୀତ 2002 ମସିହାରେ ପ୍ରଥମ କରି ବଙ୍ଗଳା ଭାଷାର ଚଳଚ୍ଚିତ୍ରରେ ଅଭିନୟ କରିବା ଆରମ୍ଭ କରି ସେ ତାଙ୍କର ଜୀବନକାଳ ମଧ୍ୟରେ ପାଖାପାଖି 15ଟି ବଙ୍ଗଳା ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ଏତଦ୍ ବ୍ୟତୀତ ଓଡ଼ିଆ ଯାତ୍ରା ଜଗତରେ ଯେ ତାହାଙ୍କ ଅବଦାନ ଅନବଦ୍ୟ, ଏକଥା ନିଃସନ୍ଦେହରେ କୁହାଯାଇପାରେ। ଯାତ୍ରା ଜୀବନର ପହିଲି ପର୍ଯ୍ୟାୟରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନ୍ୟତମ ପ୍ରଖ୍ୟାତ ଅଭିନେତା ଅଶ୍ରୁମୋଚନ ମହାନ୍ତିଙ୍କ ସହିତ ତାରିଣୀ ଗଣନାଟ୍ୟରେ ଭଙ୍ଗା ଆଇନା ନାମକ ଏକ ନାଟକରେ ନିର୍ଦ୍ଦେଶନା ଦେଇ ପ୍ରଚୁର ଲୋକପ୍ରିୟତା ସାଉଣ୍ଟିବା ପରେ କଳିଙ୍ଗ, ତ୍ରିନାଥ, ରୁଦ୍ରାଣୀ, ଜଗନ୍ନାଥ, ଶୁଭଶ୍ରୀ, ନିର୍ମାଲ୍ୟ, ଓଡ଼ିଶା, ଧରିତ୍ରୀ, ଶ୍ରୀକ୍ଷେତ୍ର ଏବଂ ଗୌରୀ ଗଣନାଟ୍ୟ ଇତ୍ୟାଦିରେ ବିଭିନ୍ନ ନାଟକରେ ନିର୍ଦ୍ଦେଶନା ଦେବା ସଙ୍ଗକୁ ନିଜେ ମଧ୍ୟ ସେସବୁରେ ନିଜ ଅଭିନୟର ଚିତ୍ତାକର୍ଷକ ଯାଦୁ ଦେଖାଇ ବେଶ ସୁନାମ ମଧ୍ୟ ଅର୍ଜନ କରିଥିଲେ। ଏବଂ ଏହାକୁ ବାଦ ଦେଲେ ଦୂରଦର୍ଶନରେ ପ୍ରସାରିତ ଅନେକ ଧାରାବାହିକ ସମେତ ମଞ୍ଜରୀ ଟିଭିରେ ସିଂହଦ୍ୱାରରେ ମଧ୍ୟ ରାଇମୋହନ ତାଙ୍କର ଚିତ୍ତାକର୍ଷକ ଅଭିନୟ ମାଧ୍ୟମରେ ଓଡ଼ିଆ ଦର୍ଶକମାନଙ୍କୁ ଅତ୍ୟନ୍ତ ନିବିଡ଼ତାର ବନ୍ଧନରେ ବାନ୍ଧି ରଖିଥିଲେ। ଗଙ୍ଗଶିଉଳିକୁ ବାଦ ଦେଲେ ତାଙ୍କ ଅଭିନୀତ ଅନ୍ୟାନ୍ୟ ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟରେ ସହରୀ ବାଘ, ପକା କମଳ ପୋତ ଛତା, ଚକା ଆଖି ସବୁ ଦେଖୁଛି, ଆସୁଛି ମୋ କାଳିଆ ସୁନା, ସାଗର, ଦଇବ ଦଉଡ଼ି, ହିସାବ କରିବ କାଳିଆ, ହସ ଲୁହ ଭରା ଦୁନିଆ, ବସ୍ତ୍ର ହରଣ, ଆମ ଘର ଆମ ସଂସାର, କୋଟିଏ ମଣିଷ ଗୋଟିଏ ଜଗା, ଉଦଣ୍ଡି ସୀତା, ନାଗ ପଞ୍ଚମୀ, ମା, ଭୀଷ୍ମ ପ୍ରତିଜ୍ଞା, ଦାଦାଗିରି, ପଥର ଖସୁଛି ବଡ଼ ଦେଉଳୁ, ଏମିତି ଭାଇ ଜଗତେ ନାହିଁ, ସୁନା ଭାଉଜ, ରଖିଲେ ଶିବ ମାରିବ କିଏ, ସାଗର ଗଙ୍ଗା, ପାଚେରୀ ଉଠିଲା ମଝି ଦୁଆରୁ, ନାଗଜ୍ୟୋତି, ରଣଭୂମି, ମୋ ମନ ଖାଲି ତୋରି ପାଇଁ, ମଣି ନାଗେଶ୍ୱରୀ, କୂଳ ନନ୍ଦନ, ସକଳ ତୀର୍ଥ ତୋ ଚରଣେ, ସୁନା ପୁଅ, ଯଶୋଦା, ସୁନା ସଂସାର, ରାମ ଲକ୍ଷ୍ମଣ, ଲକ୍ଷେ ଶିବ ପୂଜି ପାଇଛି ପୁଅ, ଜୀବନ ସାଥୀ, ସୁନା ପାଲିଙ୍କି, ସ୍ତ୍ରୀ, ସିଂହବାହିନୀ, ରୂପା ଗାଁର ସୁନା କନିଆ, ସରପଞ୍ଚ ବାବୁ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ମା ପରି କିଏ ହେବ, କୃଷ୍ଣା କାବେରୀ, ଜୟ ଶ୍ରୀରାମ, ଧର୍ମ ନିକିତି, ଧର୍ମ ଦେବତା, ସିନ୍ଦୁର ନୁହେଁ ଖେଳ ଘର, ପୁଅ ମୋର ଜଗତ ଜିତା, ସେଇ ଝିଅଟି, ସମୟ ଖେଳୁଛି ଚକା ଭଉଁରୀ, ମା ମଙ୍ଗଳା, ବିଧାତା, ସୁନା ଶଙ୍ଖାଳି, ସତ ମିଛ, ଯେ ପାଞ୍ଚେ ପରମନ୍ଦ, କଣ୍ଢେଇ ଆଖିରେ ଲୁହ, ପ୍ରିୟା ମୋ ପ୍ରିୟା, ବାବୁ I love you, Arjun, ତୁ ଏକା ଆମ ସାହା ଭରସା, ରକତେ ଲେଖିଛି ନା, ଦେ ମା ଶକ୍ତି ଦେ, ତୋ ପାଇଁ ନେବି ମୁଁ 100 ଜନମ, ତୋ ବିନା ମୋ କାହାଣୀ ଅଧା, କାଳୀ ଶଙ୍କର, ରସିକ ନାଗର, ଛାତି ଚିରିଦେଲେ ତୁ, ମୁନ୍ନା ଏ ଲଭ୍ ଷ୍ଟୋରି, ନେଇଯାରେ ମେଘ ମତେ, ତୁ ଥିଲେ ମୋ ଡର କାହାକୁ, ଆସିବୁ କେବେ ସାଜି ମୋ ରାଣୀ, ତୁ ମୋ ଗାର୍ଲଫ୍ରେଣ୍ଡ, ବନ୍ଧନ, ଧର୍ମ, ମେଣ୍ଟାଲ, ପ୍ରେମ ନା ପାଗଳପଣ, ରାତି ସରି ସରି ଯାଉଛି, ଚୋରଣୀ ଏବଂ ବିଶ୍ୱନାଥ ଇତ୍ୟାଦି ଅନେକ ଚଳଚ୍ଚିତ୍ର ପ୍ରସିଦ୍ଧ ଅଟେ। ତେବେ ତାହାଙ୍କର ଏଭଳି ପ୍ରତିଭା ପାଇଁ 1998 ମସିହାରେ ତାଙ୍କ ଅଭିନୀତ ଚଳଚ୍ଚିତ୍ର ସତ ମିଛ ପାଇଁ ତାଙ୍କୁ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସମେତ 2010ରେ ମିଳିଥିଲା ଅଭିନନ୍ଦନିକା ପୁରସ୍କାର। ପାରିବାରିକ ଜୀବନ କହିଲେ ନିଜର ପତ୍ନୀ ରଞ୍ଜିତା, ଯାହାକୁ କି 1992 ମସିହାରେ ସେ କରିଥିଲେ ପ୍ରେମ ବିବାହ, ଏବଂ ଶେଫାଳି, ତାଙ୍କ ସହିତ ଉଦିତା ନାମରେ ଦୁଇ ଗୋଟି ଝିଅ। ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ ତ, ଏଭଳି ଜଣେ ଆଗଧାଡ଼ିର ଅଭିନେତା ଯେ ଆତ୍ମହତ୍ୟା ପରି ଏକ ଅପମୃତ୍ୟୁକୁ ଆପଣେଇ ନେଇପାରନ୍ତି, ଏକଥା ଆପଣଙ୍କର ବିଶ୍ୱାସ ହେଉଛି ତ? ଯଦି ବା ଏକଥା ସତ୍ୟ ବି ହୋଇପାରେ, ତେବେ ଏଇଠି ଅବଶ୍ୟ କୁହାଯାଇପାରେ ଯେ ସାଧାରଣତଃ କୌଣସି ବିବାହିତା ମହିଳା ଆତ୍ମହତ୍ୟା କରିଥିଲେ ପୋଲିସ ଏବଂ ପ୍ରଶାସନ କିଛି ଆଗ ପଛ ବିଚାର ନ କରି ସ୍ୱାମୀ ସମେତ ଶାଶୁ ଶ୍ୱଶୁରଙ୍କୁ ତାର ବାନ୍ଧି ନେଇ ଜେଲରେ ପୁରାଇ ପକଉଥିବା ବେଳେ ରାଇମୋହନଙ୍କ କ୍ଷେତ୍ରରେ ତାର ବ୍ୟତିକ୍ରମ ହେଲା କେମିତି? ତାଙ୍କର ଏତାଦୃଶ ଅପମୃତ୍ୟୁ ପାଇଁ ଅପର ପାଖର କାହାକୁ ବି ସନ୍ଦେହ ଘେରକୁ ନ ଆଣିବା କେଉଁ ପ୍ରକାରର ନ୍ୟାୟର ଉଦାହରଣ ହୋଇପାରେ?
ଆଜି ବି ଅଗଣତି ସିନେପ୍ରେମୀଙ୍କ ମନରେ ରାଇମୋହନଙ୍କର ମରଣର କାରଣକୁ ଖୋଜି ବାହାର କରିବାରେ ନିଷ୍କ୍ରିୟ ପ୍ରଶାସନ ପ୍ରତି ସନ୍ଦେହ ଆସେ। ତେଣୁ 2022 ମସିହା ଜୁନ 24 ତାରିଖରେ ମାତ୍ର 58 ବର୍ଷ ବୟସରେ ନିଜ ବାସଭବନରେ ଅପମୃତ୍ୟୁରେ ଜୀବନ ଦୀପ ଲିଭି ଯାଇଥିବା ରାଇମୋହନ ଯେ କାହିଁକି ଆତ୍ମହତ୍ୟା କଲେ, ତାହାର କାରଣ ଜାଣିବାକୁ ଓଡ଼ିଶାର ଅଗଣତି ଜନତା ଆଶାବନ୍ଦୀ ଚାତକ ପରି ଚାହିଁ ରହିଛନ୍ତି। ତେବେ ସେ ଯାହା ବି ହେଉ ବନ୍ଧୁଗଣ, ଏଭଳି ଜଣେ ଅମ୍ଳାନ ଏବଂ ଅଦ୍ୱିତୀୟ ପ୍ରତିଭାଙ୍କର ଅକାଳ ବିୟୋଗରେ ଗଭୀର ମର୍ମାହତ ହେବା ସଙ୍ଗକୁ ତାହାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରି ତାଙ୍କ ପାଇଁ ଆମର ଏ ଚ୍ୟାନେଲର କ୍ଷୁଦ୍ର ପରିସରରୁ ଜଣାଉଛୁ ଆନ୍ତରିକ ଶ୍ରଦ୍ଧାଞ୍ଜଳି। ଭିଡିଓ ଭଲ ଲାଗିଥିଲେ ଲାଇକ୍ ଟିଏ ନିଶ୍ଚୟ କରନ୍ତୁ ଏବଂ ଏହାକୁ ଅନ୍ୟମାନଙ୍କ ସହିତ ବହୁ ସଂଖ୍ୟାରେ ସେୟାର କରନ୍ତୁ। ଏଭଳି ଭିଡିଓ ସବୁବେଳେ ଦେଖିବାକୁ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ଭିଡିଓରେ। ରହୁଛି, ନମସ୍କାର।